ପର୍ଯ୍ୟନ୍ତ ବଳ ଥିଲା ପର୍ଯ୍ୟନ୍ତ ଜମି ତୁ ତଷିବୁ। ବୁଝିଲ?
ହଁ।
ଏଇଟା କାହିଁକି ମାଙ୍କ ସମ୍ପତ୍ତି।
ମାଙ୍କ।
କାର୍ଯ୍ୟିକ ଅମଳରେ ସମ୍ପତ୍ତି ଅଛି। ମୁଁ ଯାହାକୁ ଇଚ୍ଛା ହେବି ତାକୁ ଜମି ଦେଇପାରିବି।
ସେଇଟା ପରା ଇଚ୍ଛା କଣ? ଏ ତମ ଇଚ୍ଛା, ଯାହାକୁ ଇଚ୍ଛା ରହିଲେ କହିବନି।
ଆରେ ତତେ କହିଲେ ତୋ ଜୀବନ ଥିଲା ପରେ ତଷିବୁ।
ହଁ, ସେଇଟା କୁହ।
ହେଡ଼ି। ଯଦି କିଏ ମନା କରିବ ତତେ ଆସିକି, ସେ ଲୋକକୁ ମୋ ପାଖକୁ ପଠେଇଦେବୁ।
ହଁ ହଁ ହଉ।
ମୁଁ ତାକୁ ବୁଝାବୁଝି କରିବି।
ହଉ, ଆମ ଭାଇନା ପଚାରିବି। ଏରେ କହୁନଥିଲୁ ତୁଚ୍ଛଟା ସେଇଟା କିଏ କହିଛି? ହଁ, ଆମର ତସିଆ କିଏ ଆଇବନି, ବିଲର ସାଇଜ କର ଯା ହେଲା।
କଣ ହେଲା?
ବିଲା ବର୍ଷ ତଷିବୁ।
ହଏ, ଭଲ ସମୟରେ ପହଞ୍ଚିଲି। ସେ ଯାହା ପୁରୁଣା ଚଷା ଗୋଟେ ଥିଲା, ଆଜିକି 17 ବର୍ଷ ହେଲା ତଷିଲା। ଧାନ ସୁରେ ଦେଲେ, ମୁଗ ସୁରେ ଦେଲେ, ମାଙ୍କ ପାଇଁ ଭୋଗରାଗର ଅଭାବ ହେଲା।
ହଁ, ମୁଁ ତଷିବା ପାଇଁ ଶଗଡ଼ ଆଣିକି ଦେବି ଆଉ ଭୋଗରାଗ କରିବ।
ଆରେ ମୁଗ?
ମୁଗ, ଚାଉଳ, ଧାନ, ମାଣ୍ଡିଆ ସବୁ।
କାହିଁରେ ପଠେଇବୁ?
ଶଗଡ଼ରେ।
ପୁଣି ପଠେଇବୁ? ପଠେଇଦେବୁ, ଶଗଡ଼ରେ ଘରକୁ ପଠେଇଦେବୁ। ଯା ତୋଡ଼ି ହେଡ଼ି କହିଲି ତତେ, ତୋର ଜୀବନ ଥିଲା ପର୍ଯ୍ୟନ୍ତ ଆଜିଠାରୁ କହିଲେ ତୁ ତଷିବୁ। ଯଦି କିଏ ପୁଣା ତଷା ତତେ କହିବ, ସେ ଲୋକ ମୋ ପାଖ ପଠେଇଦେବୁ।
ତୁ କାହାକୁ ଡାକିଥିଲୁ ବିଲ ଆଡ଼ି ସାଫ କରିବାକୁ? ଡାକିନ, ଜଲ୍ଦି କଣ କାମ କରୁଛି ସେଇଟା କିଏ କଣ? ସେ ପକା ମୋରି ଭାବିଲି ତୁ ଡାକିଛୁ ପରା ଆଡ଼ି ଫାଡ଼ି ପକେଇବାକୁ ଆଉ ସବୁ। ତୁ ଏକଲା ଏକା? ହଉ, ମୁଁ ତା ପଚାରୁଛି, ଦେଖେ ସେ କଣ କହିବ। ରେ ଏ ବାପା, କେତେ ନିଏ ମୂଲ ନେବ ଭାଇ? ଆଉ କଣ ମୁଁ କଣ କହୁଛୁ ତୁ? ମହାପୁରୁଷ ଜମି, ମହାପୁରୁଷ ଜମି କିଏ ବସୁଛି? ତୁ। ତତେ କୋଉ ଶଳା କହିଲା ତତେ? କାର୍ତ୍ତି କେଟା ଯିବ ଅଛନ୍ତି, ମୁଁ ଯିବି। ଏଇ ଯେ କାର୍ତ୍ତି, ସେଇଟା କିଏ? ସେଇଟା ବହୁତ ଟେମ୍ପର କରୁଛି।
ଆଚ୍ଛା, ସେ କେମିତି ଲୋକଟା?
ଷଣ୍ଢ ମୁଣ୍ଡାରି ପିଟି ପିଟିଟା ମାଇକାକୁ ଛେଚି ଦେଲା, ମୁଣ୍ଡ ହେଇକି ପଡ଼ିବ। କେତେ କାର୍ଯ୍ୟ ବୋଲଛି, ମାନେ କାର୍ଯ୍ୟ କହିଛି।
ଆରେ ତା ଭାଇର ବିନା ରେ।
ହଁ ରେ ବାପା, ତ ମାଇକ ବିଲିକି ରେ
ହେଲା କାନ୍ଦ ମୁଣ୍ଡିଟା।
ମୁଣ୍ଡିଆଟା ବା।
ସେ ଯଦି ଜଗତି ବସିବ, ଉପାୟ କରିବ।
ହଁ ହଁ କଣ?
ଭଲ ଉପାୟ ତତେ ରାସ୍ତା ଦେଖି ଦଉଛି। ସେ ବିଲରେ ଗୋଟେ ଗାତ ଅଛି ଜାଣିଛୁ?
ହଁ।
ମୋ ଭଳିଆ ଗାତ ଖୋଳା ହେଇଛି।
କୋଉ ଭଳିଆ?
ସେ ତାକୁ ସେ ଭିତରେ ଭରି କରିଦବ। ମାଟି ଗୋଳେଇ ଦେବ। ପଥର ମାରିଦେବ। ବାଳ ଦି ଛାଣି ନିଆଁ ମାରିଦେବ।
ନିଆଁ ମାରିବିନି, ପଥର ତ ଛେଚି ଦେବି ଆଉ।
ସେ ଲେଖା ସେ କଣ କରେ, ସେ ଲେଖା ମୁଁ କହୁଛି ବୁଝିବି।
ହଉ। ଏ ଇଆଡ଼ା ଇଆଡ଼ା, ତତେ କିଏ କହିଲା ବୋଲଛୁ? କାର୍ଯ୍ୟ, କାର୍ଯ୍ୟ ମାଇପଡ଼ାର ବିଲ ନା କି ତୋ ବିଲ? ତୁ ଆଜି କଷ୍ଟ ମହାପୁରାର ବିଲ। ଏ ରାମ, ଶୁଣେ ଶୁଣେ, କାର୍ଯ୍ୟ ପାଖକୁ ଯା, ସେ କଣ ନ କହିବ ଶୁଣିକିରି ତୁମକୁ ପୁଣି ବାଟ ବାଟ ଯିବୁ। ହଉ ଯା।
କଣ ହେଲା?
କଣ ସେ ମତେ କହିଛି ମହାପ୍ରଭୁ ଘର ବିଲ ମୁଁ ତଷ ପୂର୍ଣ୍ଣ ତଷ ମୁଁ ଛାଡ଼ିବିନି କହୁଛି କଣ?
ସେ କେମିତି ଲୋକ? କଣ କହୁଛି?
ମହାପ୍ରଭୁ ଘର ମତେ କହିଛି କାଟି।
ଆରେ ସେ ତା ମାଇପର ବିଲ ନାଇବ।
ତା ମାଇପର।
ଏടി ସେ ଜଗତି କରିବ, ବୁଝିଲୁ? ତାକୁ କଣ କରିବୁ ବୁଝିଲୁ? ଗାତ ଖୋଲିଦବୁ, ଗାତରେ ମାଡ଼ି ବସିବ, ତାପରେ ପଥର ମାରିଦବୁ। ସେ କେସ୍ ପତ୍ର କଲେ ସେ ଲେଖା ମୁଁ ବୁଝିବି। ଯା।
ତାପରେ ଦେଖିବା ଦେଖିବା କେଇ ବାହାରିছে ସେ ହେଇଛି।
ଏ ଭାଇ, ସେ ତ ଗଲା ଗଲା ନା, ବିଲ ସାଇଜ କରେ, ସେ ଥିବ ଗାଡ଼ି ଡରୁନି ମ, ମୁଁ ଅଛି, ଛେଚିକିରି ପିଟୁ ଆଗା। ହଁ, ହଉ ଯା।
ତଳେ ପଡ଼ିଯିବ।
ସେ ଦେଖା ଅଛି ପରା। ଅଛି ମନରେ ଅଛି ତାରି ପଛରେ ଗୁଣମ ଏକା ନିହାତି ଦେଖିବା ରେ ନନା ବନିଆ ଅଛି ପରା ରେ। ଡାକ ଡାକ ଡାକ।
ଏ କାଳିଆ।
କଣ କରିବୁ ତୁ? କଣ କରିବୁ?
ହଁ, ଦେଖିଲ। ଏ ଆରେ ହଁ, ମାଇଚଟା ତୁ। ହଁ। ଏ ମା, ଏ ଆରେ, ଏଠିକି ଆରେ। ହଁ, ଆରେ ଆରେ, ଲାଗେ ଲାଗେ ଲାଗେ, ସେଠି ଦେବା ତ। ମାଇଚା ଲାଗରେ ଲାଗରେ। ଆରେ, ଏକଲା ଏକଲା ଲାଗିଆ। ହଁ, ଲାଗ ଲାଗେ। ହଁ ହଁ, ଲାଗେ କାଳିଆ। ଆରେ ମାରିବ ନା। ରୁହ, ହନୁମାନ। ଆଜ୍ଞା, ହନୁମାନ ହବ, ମରିବାର ପବନେ ଶକ୍ତି ଫାସିବ। ଶୁଣ ଶୁଣେ, ପଥର ମରାମରି ହବ, ଜେଲରେ ଶକ୍ତି ଫାସିବ।
ଯିବି।
ଯିବୁ।
ଡାଲି ଭାତ ଖାଇବି।
ଛାଡ଼ିବି ନା? ଆଗେ ଆଗେ ନାହିଁ ସେଟା। ତୋର ପିଲା ସବୁ କଣ ହବ ରେ? ତମେ କଣ ହବ? ମାଡ଼ ଖାଇବ, ମରିବ ତ ମାଗିନା ମାନେ କଣ ହେବେ?
ଘରେ ରହିବେ।
ଘରେ ରହିବେ। ଜେଲରେ ଚକି ଫସିବ, ଚକି ଫସିବ। ତମେ ଦିଟା କଣ ଗୋଟେ ମୁହଁ ଭଳିଆ ଦଉଛି।
ପୁରୁଣା ଲୋକ ଭଳିଆ ଦଉଛୁ।
ପୁରୁଣା ଲୋକ ତମର।
ସଙ୍ଗାତେ ସଙ୍ଗାତେ।
ହେ ରାମ, କି ସଙ୍ଗାତେ! ଉଖୁଡ଼ାକୁ ଭୁଇଁଚଣା କେମିତି ସଙ୍ଗାତେ ଦିଟା ଦେଖ। ଆହୁରି ପଥର ଛେଚା ଛେଚୁଛନ୍ତି ମରିବାକୁ। ରେ, ତମେ ଦି ସଙ୍ଗାତ ହେଲେ ଜମି ପାଣି ଏମିତି ଲାଗୁଛ କି ମାଡ଼ ହଳ ଖରା ଭଳିଆ ଦୁଶିଲାନି। ୟାର ଶୁଣ, ମାଡ଼ ହଳ ଲାଗନ ଦି ସଙ୍ଗାତ। ମାଆଙ୍କର ବଳଭଳି କାଢିଦିଅ, ଜମି ମିଶିକିରି ଚାଷ କର, ହେଲା? ତାପରେ ଦି ସଙ୍ଗାତ ଯାକ ଦି ସଙ୍ଗାତୁଣି ଘୋଟଣା ଆଣିବେ, ଖାଇବ, ହେଲା? ଯ। ଏପଟେ ଏପଟେ ଆସେ। ସେ ବଲ ଧି ଧରିକି ଏପଟା। ତ ବାପା ତତେ ହଳ ବାନ୍ଧିବାର ଶିଖେଇଛି ନା? ହଁ। ତୋ ବାପା ତତେ ହଳ ବାନ୍ଧିବାର ଶିଖିନି? ଶିଖେଇଛି ଆଜ୍ଞା, ହଳ ବାନ୍ଧିବାର ଶିଖେଇଛି ଆଜ୍ଞା। ଲଙ୍ଗଳା ଖାନ୍ଦରେ ପକଉଛି, ବଳଦ ପାଖରେ। ହଁ।
କାହିଁକି ଏତା ତୋର ହଳ ବନ୍ଧା, ହଳ ବନ୍ଧା ସତା। ଆରେ ପୁଅ, ଏ କାହିଁ ତୋ ହାତେ ହଳଟା ରଖିବା ସେ ବଳଦ ଦେଖା ଦେଖା, ମୋ ପୁଅକୁ ମୁଁ ଶିଖାଇଛି, ଦେଖା। ହେଲା ହେଲା ହେଲା। ଦେଖେ କାଲି
କଣ ହେଲା କହିଲ?
ତମର ହଳିଆ ଧରିଥିଲା ଯେ ହଳ ନଙ୍ଗଳଟା ଖାନ୍ଦରେ ପକଉଛି, ବଳଦ ପଛରେ ଧାଉଁଛି। ମୋ ପୁଅକୁ କେମିତି ଶିକ୍ଷା ଦେଇଛି ଦେଖ ତ, ହଳ କାଟୁଛି ନା କେମିତି ଆସୁଛି। ବଳଦ ଆଗକୁ ଗଲାଠୁ ଏ ବଳଦ ପଛକୁ ଆଉଛି।
ଏଟା ମଠ ବଳଦ।
ମଠର ବଳଦ, ହଁ।
ବଳଦ ଶିକ୍ଷା ଦେଲେ କଣ ଦିଆ ଜାଣିଛୁ?
କଣ ଦିଆହେଇଛି?
ଆରେ ସେ ବାଡ଼ିଟା ହଉଛି ତ ଗୁଜିଆ ବାଡ଼ିଟା।
ବାଡ଼ିଟା?
ଗୁଜିଆ ବାଡ଼ି ପୁରା।
ଗୁଜିଆ ବାଡ଼ିଟା, ହଁ।
ଏଟା ତୋ ଗାଣ୍ଡିରେ ମାରିବୁ।
ରେ ପୁଅ, ବାଡ଼ିଟା ଗୁଜିଆ ବାଡ଼ିଟା ବଳଦ ଗାଣ୍ଡିରେ ଫେଣି ମାରିବୁ।
ଏ, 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 ଏ।
ଆଁ?
ଆରେ ଗୁଜିଆ ବାଡ଼ିଟା ତୋ ଗାଣ୍ଡିରେ ମାରିବୁ।
ଗୁଜିଆ ବାଡ଼ିଟା ମଣିଷ ଗାଣ୍ଡିରେ?
ହଁ, ତୋ ଗାଣ୍ଡିରେ ମାରିବୁ।
ମୋ ଗାଣ୍ଡିରେ, ହଁ।
ତାପରେ ହଳିଆ ଗୀତ ଗାଇବୁ।
ହଳିଆ ଗୀତ ଗାଇବି। ତାପରେ?
ତାପରେ ବଳଦ ଚାଲିବ ଦେଖିବୁ।
ବଳଦ ଚାଲିବେ। କେତିକି ଗୁଜିଆଟା ମାରିବାକୁ ପଡିବ? ଏତିକି ମାରିଲେ ହବ?
ଆଉ ଟିକେ।
ଆଁ? ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ଏତିକି ଗାଣ୍ଡି ବାଟେ ବାହାରି, ପେଟ ବାଟେ ବାହାରି ପଡିବ।
ହଁ, ଇଆଡ଼େ ଗାଣ୍ଡି ବାଟେ ପଇଲେ ପାଟି ବାଟେ ବାହାରିବ।
ବାହାରିବ, ଓହୋ, ଠିକ ହେଲା ରେ ହରି। ମଣିଷ ଗାଣ୍ଡିରେ ବାଡି ମାରିବୁ, ଆରେ ହଳିଆ ଗୀତ ଗାଇଲେ ସେ ବଳଦ ଭଳି ଆଗକୁ ଯିବ। ହଁ।